କେନ୍ଦ୍ରର କୃଷି ବିଲ୍କୁ କୃଷକ ମାରଣ ନୀତି ବୋଲି କହି ଆଜି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସଂଖ୍ୟାଧିକ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ନେଇ ସ୍ୱର ଉତ୍ତୋଳନ କରାଯାଇଛି। ଏହି ଆଇନ କୃଷକଙ୍କ ପାଇଁ ଅତି ଦୟନୀୟ ସମୟ ଆଣିଦେବ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହି କୃଷି ବିଲ୍ ଦ୍ୱାରା ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସୁନିଶ୍ଚିତ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ମୋଦି ଓ ନବୀନ ସରକାର ମିଳିମିଶି ଚାଷୀଙ୍କୁ ହଇରାଣ କରିବାରେ ଲାଗିପଡ଼ିଛନ୍ତି। ଚାଷୀମାନଙ୍କ ହିତ କଥା କହି ଭୁଆଁ ବୁଲାଉଛନ୍ତି। ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଅନେକ କଂଗ୍ରେସ କର୍ମୀଙ୍କ ସହ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ମଧ୍ୟ ଉପସ୍ଥିତ ଥିଲେ।
ଆମେ ଲାଠିକଟା ବ୍ଲକରେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଜ୍ଞାପନ ଦେଇଛୁ। ଆଉ ଯେଉଁ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ବିଲ୍ ଆଣିଲେ କୃଷି ମାରଣା ନୀତି 2020, ତାକୁ ନବୀନ ବାବୁ ସପୋର୍ଟ କଲେ, ତାର ବିରୋଧରେ ଆମେ ଅଛୁ। କାହିଁକି ଏଇ ବିଲ୍ରେ MSP ଉପରେ କିଛି ଉଲ୍ଲେଖ ନାହିଁ। ବିନା MSPରେ କେମିତି ଲୋକ ତାଙ୍କ ଜିନିଷକୁ ବିକିବେ, ତାକୁ ଆମକୁ ଟିକେ ବୁଝେଇ ଦିଅନ୍ତୁ। ହୋର୍ଡ଼ିଂ ଏସେନ୍ସିଆଲ କମୋଡିଟି ଆକ୍ଟ ଯେଉଁଟା ହୋର୍ଡ଼ିଂ ବଢ଼ିବ ନା ନାହିଁ, ସେଇଟା ବୁଝେଇ ଦିଅନ୍ତୁ। ଯଦି ପିଆଜ ରେଟ୍ 100 ଟଙ୍କା ହେଉଛି, ଆଳୁ ରେଟ୍ 100 ଟଙ୍କା ହେଉଛି, ଗଭର୍ଣ୍ଣମେଣ୍ଟ ଜାଣିପାରୁନାହାନ୍ତି କେଉଁ ଜିନିଷ ପାଇଁ ହେଉଛି, ଆମେ ତାର ବିରୋଧରେ ଥିବୁ। ଆମେ କୃଷକମାନଙ୍କ ସାଙ୍ଗରେ ଅଛୁ। ଯଦି ଏମାନେ ଭାଗ ଚାଷୀ, ନାମମାତ୍ର ଚାଷୀ ୟାଙ୍କୁ ମଜବୁର କରିବେ କି ପୁଞ୍ଜିପତି ପଇସା ଲଗାନ୍ତୁ ଆଉ ପୁଞ୍ଜିପତି ଫାଇଦା ଉଠାନ୍ତୁ ଆଉ କୃଷକ ଆତ୍ମହତ୍ୟା କରୁ, ସେ ଜିନିଷ କଂଗ୍ରେସ ହେବା ପାଇଁ ଦେବ ନାହିଁ। ଏ ବିଲ୍ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରାଜରାସ୍ତାରେ ଅଛୁ, ଆଉ ବି ଆଗକୁ ଯିବୁ।
ଦେଖନ୍ତୁ, ଆମର ଏଣ୍ଟାୟାର ମାସ ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ହେଡ୍ ଅଫିସ୍, ହେଡ଼କ୍ୱାର୍ଟରରୁ ଆମେ ଦେଉଛୁ ଜ୍ଞାପନ ପତ୍ର ତାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖେ। ଆଜି ଲାଠିକଟା ଦିଆହେଲା ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖେ। ଯେ ଯେଉଁ ଭଳିଆ ଭାବରେ ଏମାନେ ବଳଦିଆ ବୁଦ୍ଧିରେ ଏମାନେ जिसका लाठी उसका भैंस मेरी ମାନେ ମୋ ଏ ନ୍ୟାୟରେ ତାଙ୍କୁ ଯେଉଁ ପାସ୍ଟା କରିଲେ ବିଲ୍ଟାକୁ, ଏଇଟା ଆମେ ନିନ୍ଦା କରୁଛୁ। ଏବଂ ଏଇଟା ବାଚନିକ ଭୋଟରେ ପାସ୍ ହେଇଛି, ଏଇଟା ଭୋଟ ଡିଭିଜନ ବିଲକୁଲ କରାଇ ଦେଇନାହାନ୍ତି, ତା ଲାଗି ଆମେ ନିନ୍ଦା କରୁଛୁ। ଏବଂ ଏଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀମାନଙ୍କ ଯେଉଁଟା ଅଛି MSP, minimum support price, ତାର କୌଣସି ବ୍ୟାଖ୍ୟା ନାହିଁ, କୌଣସି କେଉଁ ଜାଗାରେ ଗୋଟେ ବିନ୍ଦୁ ଲେଖା ହେଇନି ଏବଂ କୌଣସି ଜାଗାରେ ମଣ୍ଡି କଥା ବିଲକୁଲ ଲେଖା ହେଇନି। ଏହାଦ୍ୱାରା ଟୋଟାଲି ପୁଞ୍ଜିପତିମାନେ, ଶିଳ୍ପପତିମାନେ ପୁରା ବର୍ତ୍ତମାନ ଚାଷ ଉପରେ ମାଡ଼ି ବସିବେ, ଆମ ଚାଷୀମାନେ ହନ୍ତସନ୍ତ ହେବେ ଏବଂ ତାକୁ ନେଇକି ଆମେ ସବୁ ଆଶଙ୍କିତ ବର୍ତ୍ତମାନ ଅଛୁ ଚାଷୀ କୂଳ। ତା ଲାଗି ଆଜି ଆମେ ଦେଉଛୁ ମେମୋରାଣ୍ଡମ୍। ଏଇଟା ଏଣ୍ଟାୟାର ମାସ ପୁରା ଚାଲିବ ଆମର, ଅପ୍ ଟୁ 31st ଚାଲିବ, ଆମେ ଏଇସବୁ ପ୍ରୋଗ୍ରାମଟା ଚାଲିବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।